ଏଗୁଡ଼ା ସବୁ ଦଧିନଉତିରୁ ଭାଙ୍ଗି ଯାଇଛି ନା? ଟୋଟାଲି ଦଧିନଉତିରୁ ଭାଙ୍ଗି ଯାଇଛି। ଆଉ ସବୁ ଫାଙ୍କା ଅଛି, ଟୋଟାଲି କିଛି ନାହାନ୍ତି, କି ପୂଜା ପାଉନାହାନ୍ତି, ଟୋଟାଲି ଫାଙ୍କା ଅଛି। ମନ୍ଦିରରେ କିଛି ଏଇଭଳିଆ। ଏଇଠି ବିଷ୍ଣୁଙ୍କର ଗୋଟେ ବହୁତ ବଢ଼ିଆ ପ୍ରତିମୂର୍ତ୍ତି ଅଛି, ଦେଖ। ତ ଆମେ ଏବେ ଥିଲୁ ଭୀମଙ୍କ ଲଙ୍ଗଳ ସିଆର। ତ ବହୁତ ତ ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ଏବେ ବି ଚାଲିଲୁ ପଞ୍ଚୁ ପାଣ୍ଡବ ଯେଉଁଠି ରହିଥିଲେ, ଅଜ୍ଞାତବାସ କରିଥିଲେ, ଏଇଠୁ ପାଖରେ ପାଖାପାଖି 1ରୁ 1.5 କିଲୋମିଟର ଡିଷ୍ଟାନ୍ସରେ ହେବ। ଚାଲନ୍ତୁ ପହଞ୍ଚିବା ସେଠି। ଦୁଇ ପାଣ୍ଡବମାନେ ତାଙ୍କର ସମସ୍ତଙ୍କର ମନ୍ଦିର ଥିଲା। ଅବଶ୍ୟ ଯଦିଓ ଏବେ ସେ ମନ୍ଦିର ନାହିଁ, କିଛି କିଛି ଭଗ୍ନାବଶେଷ ଅଛି, ଅଧା ଅଧା ଖଣ୍ଡିଆ ମନ୍ଦିର ସବୁ ଅଛି, ପଡ଼ିକି ଅଛି ସେଠି। ଚାଲନ୍ତୁ ପହଞ୍ଚିବା, ବହୁତ ବଢ଼ିଆ ୟୁନିକ୍ ପ୍ଲେସ୍ଟା। ତ ସେଇଠି ପାଣ୍ଡବମାନେ ଅଜ୍ଞାତବାସ କରୁଥିଲେ, ଏଠି ମଧ୍ୟ ଥିଲେ। ଏସବୁ ପାହାଡ଼ ଥିଲା, ଜଙ୍ଗଲ ଥିଲା ଆଗରୁ, ଏବେ ସବୁ ବସବାସ ହେଇଗଲାଣି ଆଉ ଏଠି ରୋଡ଼ ହେଇଗଲାଣି। ନଚେତ ଆଗରୁ ଏସବୁ ଜଙ୍ଗଲ ଥିଲା। ତାପରେ ଏ ଗେଟ୍ଟା ବହୁତ ବଢ଼ିଆ ହେଇଛି ନା, ବଢ଼ିଆ ହେଇଛି ଗେଟ୍। ବଡ଼ ବଡ଼ ଜଙ୍ଗଲ ଜାଗାରେ ଅଛି, ବହୁତ ବଡ଼ ବଡ଼ ଜଙ୍ଗଲ। ବର୍ତ୍ତମାନ ଆମେ ପହଞ୍ଚିଗଲେ ଗଣେଶପୁର। ମା କଲ୍ୟାଣ ସମିତି ଗଣେଶ। ଏଇଠୁ ଆପଣମାନେ ରାଇଟ୍ରେ ଯିବେ। ଆରେ ବାପରେ, ବଡ଼ ହେଇଛି। ବାଉଣ୍ଡରୀ କରିଦେଇଛନ୍ତି, ଚାବି ପଡ଼ିଛି, କିଏ ଅଛନ୍ତି କି ନାହିଁ ଦେଖିବା। ଆଉ ଏପଟେ ବାଟ ଅଛି ଯିବା ପାଇଁ ଚଢ଼ିବାକୁ। ଆଉ ଦେଖନ୍ତୁ, ଏମିତି ପାଣ୍ଡବଙ୍କର ଅଜ୍ଞାତବାସ ସମୟରେ ପାହାଡ଼ରେ, ଚାରିପଟ ପାହାଡ଼ ଅଛି, ସେଇଠି ଅଜ୍ଞାତବାସ କରିଥିଲେ। ସେମାନଙ୍କର ମନ୍ଦିର ସବୁ ଅଛି, ଚାଲନ୍ତୁ ଦେଖିବା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଜଳକା ପାହାଡ଼ରେ। ଏଇଠି ପାଣ୍ଡବମାନେ ଅଜ୍ଞାତବାସ କରିଥିଲେ ଆଉ ପାଣ୍ଡବମାନଙ୍କର କିଛି ଭଗ୍ନାବଶେଷ ମନ୍ଦିର ମଧ୍ୟ ରହିଛି। ମହାଭାରତ ସମୟର ଲିପିବଦ୍ଧ ଆଉ ମହାଭାରତ ସମୟର ଗାଥା ବହନ କରୁଥାଏ ଏଇ ଜାଗାଟି। ଆଉ ଆପଣମାନେ ଦେଖନ୍ତୁ ବ୍ୟାକ ସାଇଡ଼୍ରେ ଆଉ ପାର୍କ ଟାଇପ୍ର ଅଛି, ସେତେ ଡେଭଲପ୍ ହେଇନି, ବଟ୍ ପାର୍କ ଟାଇପ୍ର ଅଛି। ସେପଟେ ମନ୍ଦିର କିଛି ଅଛି। ଚାଲନ୍ତୁ ପହଞ୍ଚିବା। ଆପଣମାନେ ଏ ଜାଗାକୁ ଆସନ୍ତୁ, ବହୁତ ବଢ଼ିଆ ପ୍ଲେସ୍ଟା। ଆଉ ଏଇଠି ଆଫ୍ଟରନୁନ୍ରେ ଆସିବେ, ବୁଲିବେ, ବହୁତ ବଢ଼ିଆ ଲାଗିବ, ୟୁନିକ୍ ଲାଗିବ ଆପଣମାନଙ୍କୁ। ଚାଲନ୍ତୁ ପହଞ୍ଚିବା, ଆମେ ଦେଖିବା ସେଠି କ'ଣ କ'ଣ ଆମକୁ ଦେଖିବାକୁ ମିଳିବ। ଏଠି ଗୋଟେ ବୋର୍ଡ଼ ମରା ହେଇଛି ଆଉ ଯେମିତିକି ଗେଟ୍ ପଡ଼ିଛି। ଏପଟେ ଆପଣମାନେ ଛୋଟ ଗେଟ୍ ଗୋଟେ ଅଛି, ଆପଣମାନେ କ୍ରସ୍ କରିକି ଯାଇପାରିବେ ଏପଟେ। ହଉ, ଚାଲନ୍ତୁ ଯିବା। ବାବା, ଇଏ କେମିତି ଖୋଲିବ? ଏମିତି ପୁଣି ଖରା ତ ଜୋରସେ ହେଉଛି, ଟିକେ ଖରା ଟାଇମ୍ଟା, ବଟ୍ ଟିକେ ଭଲ ଭଲ ପବନ, ଥଣ୍ଡା ଥଣ୍ଡା ପବନ ବାଡ଼ଉଛି, ସେଥିପାଇଁ ଟିକେ ଭଲ ଲାଗୁଛି। ଆଉ ଏପଟେ ଦେଖନ୍ତୁ ମନ୍ଦିର ଅଛି ବ୍ୟାକ ସାଇଡ଼୍ରେ। ଦେଖନ୍ତୁ, ପାର୍କ ଟାଇପ୍ର ହେଇଯାଇଛି। ଏଇଟା ରୋଡ଼ କରିଦେଇଛନ୍ତି ଚାଲିକି ଯିବା ପାଇଁ। ଆଉ ସେପଟେ ସବୁ ମନ୍ଦିର ଅଛି। ଦଧିନଉତି ସବୁ ଭାଙ୍ଗିଗଲାଣି, ଆଉ ଗୋଟେ ଗୋଟେ ମନ୍ଦିର ଦଧିନଉତି ଅଛି। ଚାଲନ୍ତୁ ପହଞ୍ଚିବା ସେଇଠି। ଚାରିପଟେ ଦେଖନ୍ତୁ କେମିତି ଦେଖାଯାଉଛି। ଏପଟେ ସବୁ ପାହାଡ଼ ଅଛି, ପଥର ସବୁ ଭାଙ୍ଗି ଯାଇଛି, ଖସି ଯାଇଛି ସବୁ ଷ୍ଟ୍ରକ୍ଚର ସବୁ। ଦେଖନ୍ତୁ, ଏସବୁ ପଥର ପଡ଼ିଛି ସେଠି ସବୁ, ଦଧିନଉତି ଟାଇପ୍ ସବୁ କଟା ହେଇଛି, ଯେମିତି ଆମର ପଥର ଖୋଦିକି ଚିତ୍ର କରାହୁଏ। ସବୁଆଡ଼େ ପଡ଼ିଛି ଭଗ୍ନାବଶେଷ, ସବୁଆଡ଼େ ପଡ଼ିଛି ଭଗ୍ନାବଶେଷ। ଗୋଟେ ମନ୍ଦିର ମଝିରେ ଅଛି, ଗୋଟେ ଭାଙ୍ଗି ଯାଇଛି ଟୋଟାଲି, ମଝି ମନ୍ଦିରଟା ଭାଙ୍ଗି ଯାଇଛି। ଚାରିପଟେ କିଛି କିଛି ଷ୍ଟ୍ରକ୍ଚର ଅଛି ସେପଟେ ସେପଟେ। ତ ଏଇଟା ହେଉଛି ତାର ଚାରିପାର୍ଶ୍ୱ ହୁଏ ରାସ୍ତା। ଏପଟେ ଗୋଟେ ରାଉଣ୍ଡ ପୁରା ମୁଭ୍ କରୁଛି, ଦେଖନ୍ତୁ, ଚାରିପଟ ବୁଲିକି ଗୋଟେ ରାଉଣ୍ଡ ମାରୁଛି। ଦେଖନ୍ତୁ, ମନ୍ଦିର ସବୁ ପୁରାତନ ପଥର, ପୁରାତନ ଲିପିବଦ୍ଧ ସବୁ ହେଇଛି, ପଥରରେ ଖୋଦେଇ ହେଇଛି। ପାଖକୁ ଯାଇ ଦେଖାଉଛି ଆପଣଙ୍କୁ। ଏସବୁ ମହାଭାରତ ସମୟର ପୁରାତନ ଲିପିବଦ୍ଧ ହେଇଛି, ଖୋଦେଇ ହେଇଛି ସବୁ ପଥରରେ। ପାଖକୁ ଯାଇକି ଦେଖାଉଛି ଆପଣଙ୍କୁ, ଦେଖନ୍ତୁ।
ୟାକୁ ଆକ୍ଚୁଆଲି ବାଉଣ୍ଡ୍ରି କରିଦେଇଛନ୍ତି, ଯେମିତିକି କାଳେ କିଏ ନିଆ ନିଇ କରିଦେବେ କିମ୍ବା କିଛି ଭଙ୍ଗା ଭଙ୍ଗି କରିଦେବେ, ସେଥିପାଇଁକା। ଆଉ ଟୋଟାଲି ଦେଖନ୍ତୁ କେମିତି ହେଇଛି। ଆଉ ବ୍ୟାକ ସାଇଡ଼୍ରେ ଦେଖିପାରୁଥିବେ ମନ୍ଦିର। ଆଉ ବ୍ୟାକ ସାଇଡ଼୍ରେ ଦେଖିପାରୁଥିବେ ମନ୍ଦିର କେମିତି ଦେଖାଯାଉଛି। ଚାଲନ୍ତୁ ଯିବା ଭିତରକୁ, ଏଣ୍ଟ୍ରି କରିବା। ଦେଖନ୍ତୁ, ବହୁତ ସାରା ପୁରାତନ ଲିପିବଦ୍ଧ ସବୁ ଖୋଦେଇ ହେଇଛି, ସବୁ ଚିତ୍ର କାରୁକାର୍ଯ୍ୟ ହେଇଛି। ଏପଟେ ଗୋଟେ ମନ୍ଦିର ଅଛି, କିଛି ନାହାନ୍ତି, ପ୍ରତିମୂର୍ତ୍ତି ମୂର୍ତ୍ତି କିଛି ନାହିଁ, କିଛି ନାହିଁ ଏଠି, ଫାଙ୍କା ଅଛି ଟୋଟାଲି। ଆଉ ମନ୍ଦିରଟା କିଛି ଏଇଭଳିଆ। ଆଉ ଏଇ ସେପଟେ ମଧ୍ୟ ଗୋଟେ ମନ୍ଦିର ଅଛି। ସବୁ ଫାଙ୍କା ଅଛି ଟୋଟାଲି, କିଛି ନାହାନ୍ତି, କି ପୂଜା ପାଉନାହାନ୍ତି, ଟୋଟାଲି ଫାଙ୍କା ଅଛି। ମନ୍ଦିରରେ କିଛି ଏଇଭଳିଆ। ଏପଟେ ମଧ୍ୟ ଗୋଟେ ମନ୍ଦିର ଅଛି, ଆଉ ଏଠି ବି କେହି ନାହାନ୍ତି, ଗର୍ଭଗୃହ ଫାଙ୍କା ଅଛି। ଆଉ ଏଇଠି ରାମଚନ୍ଦ୍ର ଗୋଟେ ପତାକା ମରା ହେଇଛି ଉପରେ। ଆଉ ଦେଖନ୍ତୁ ମନ୍ଦିରଟା ଏଇଭଳିଆ। ଆଉ ଏଇଠି ବିଷ୍ଣୁଙ୍କର ଗୋଟେ ବହୁତ ବଢ଼ିଆ ପ୍ରତିମୂର୍ତ୍ତି ଅଛି, ଦେଖ। ମନ୍ଦିରଟା ଏମିତି ଭଗ୍ନାବଶେଷ ଅଛି। ଏଗୁଡ଼ା ସବୁ ଦଧିନଉତିରୁ ଭାଙ୍ଗି ଯାଇଛି ନା?
ହୁଁ।
ହଁ, ଟୋଟାଲି ଦଧିନଉତିରୁ ଭାଙ୍ଗି ଯାଇଛି। ଆଉ ସେତେବେଳେ ସବୁ କେମିତି କରିଥିଲେ ଖୋଦେଇ କରିକି, ନାଇଁ କି? ପଥର, ସେ ପଥର ଆଗରୁ ସବୁ ପାହାଡ଼ରୁ ଆଣି କେମିତି ସବୁ କରିଥିଲେ, ଭାଙ୍ଗି ସବୁ ପଡ଼ିଛି।
ଟୋଟାଲ ତ ଭାଙ୍ଗି ଯାଇଛି ଆଉ।
ହଁ।
ସବୁ ଗୁଣ୍ଡ, ବହି ଗୁଣ୍ଡ ପୁରା।
ମାନେ ଇଏ ନାହାନ୍ତି ଟୋଟାଲି। ହେ ମହେନ୍ଦ୍ରଗିରି ସେମ୍ ଏମିତି ଡିଟୋ। ବହୁତ ବର୍ଷ ହେଲାଣି ଆଉ।
ତଥାପି ସେ ମନ୍ଦିରଟା ଅଳ୍ପ ତିଆରି ହେଇଛି ପୁଣି।
400, ହଁ, ଏଇଟା ଏବେ ନୂଆ ତିଆରି ହେଇଛି ବୋଧେ ସେ ମନ୍ଦିର।
ହେଲା, ସେଇଟା ତିଆରି ହେଇଛି, ୟା ଦେହରେ ବି କିଛି ତିଆରି ହେଇଛି, ସେଇଟା ବି କିଛି ତିଆରି ହେଇଛି, ସେଇଟା ତ ପୁରା ଭାଙ୍ଗି ଯାଇଛି।
ଏଇଟା ଟୋଟାଲି ନାହିଁ, ଏଇଟା ଆଗରୁ ଯେମିତି ଥିଲା ସେମିତି ଆଉ ନ୍ୟାଚୁରାଲ ଆଉ।
ଏ ଟୋଟାଲ ନାହିଁ। ହୁଁ। ତଥାପି ୟାର ମୁହଁଟା ହେଇଛି ନା, ଏ ଗୁମୁଟଟା
ହଁ, ସେଇଟା କରିଥିବେ। ତ ମୁଁ ଏବେ ଅଛି ଜଳକା ପାହାଡ଼ର ପଞ୍ଚୁ ପାଣ୍ଡବ ଯଦି ଅଜ୍ଞାତବାସ କରିଥିଲେ ସେଇଠି। ଦେଖନ୍ତୁ, ବ୍ୟାକ ସାଇଡ଼୍ରେ ବିଷ୍ଣୁଙ୍କର ପ୍ରତିମୂର୍ତ୍ତି ଅଛି, ଯେମିତିକି କୃଷ୍ଣ ବିଷ୍ଣୁଙ୍କର ଅବତାର, ସେଥିପାଇଁ ସେମାନେ ବିଷ୍ଣୁଙ୍କୁ ଆରାଧନା କରୁଥିଲେ। ଆଉ ଏ ଜାଗାରେ ଆଗରୁ ପାଣ୍ଡବ ଅଜ୍ଞାତବାସ କରିଥିଲେ, କାହିଁକିନା ଏଇଟା ପୁରା ପାହାଡ଼କୁ ଘେରିକି ଅଜ୍ଞାତବାସ କରିଥିଲେ ନା, ଏଠି ଘର କିଛି ନଥିଲା। ଏବେ ସବୁ ଆସ୍ତେ ଆସ୍ତେ ଜନବସତି ଗଢ଼ି ଉଠିଲାଣି।
ତୁ ଯଦି ଏ ଜାଗା ସନ୍ଧ୍ୟାବେଳେ ପାର୍କ ଅଛି ପାର୍କ।
ଚାଲନ୍ତୁ, ଏ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନେ ଯଦି ଏ ଜାଗାକୁ ଆସିବାକୁ ଚାହୁଁଛନ୍ତି, ଡେଫିନେଟଲି ଭିଜିଟ୍ କରନ୍ତୁ, କାରଣ ଏ ଜାଗାଟା ମହାଭାରତର ଭାଷାକୁ ପରିଭାଷାକୁ ବହନ କରୁଥାଏ। ତ ମହାଭାରତ ସମୟର ସମ୍ପୃକ୍ତି ଅଛି ଏଇ ଜାଗାର। ତ ଆସିଲେ ଆପଣମାନେ ଏଠି ବହୁତ ବଢ଼ିଆ ଫିଲ୍ ଲାଗିବ ଆପଣମାନଙ୍କୁ। ଆଉ ଯେହେତୁ ପାହାଡ଼ ପାଖରେ, ଆପଣମାନେ ଯଦି ଆଫ୍ଟରନୁନ୍ରେ ଆସନ୍ତି, ଆପଣମାନେ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିପାରିବେ ଏଠି। ଚାଲନ୍ତୁ, ଏ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଫେସବୁକ୍, ଇନଷ୍ଟାଗ୍ରାମ ଫଲୋ କରିପାରିବେ। ଆଉ ଯଦି ଆପଣମାନେ ଏଠିକି ଆସିବାକୁ ଚାହୁଁଛନ୍ତି, ଏ ଜାଗାର ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ଆରାମରେ ଆସିପାରିବେ। ଚାଲନ୍ତୁ, ବାଏ ବାଏ।